କଟକ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ପାଳନ ହୋଇଯାଇଛି। ପ୍ରଥମେ ଜୋବ୍ରାଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ବିଭିନ୍ନ କାର୍ଯ୍ୟକ୍ରମ, ଫଳ ବଣ୍ଟନ ପରେ ସେଲିବ୍ରେସନ ମଣ୍ଡପଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଚୌଦ୍ଵାର କଟକ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଆୟୋଜିତ ଉତ୍ସବରେ ସାଂସଦ ଦେବାଶିଷ ସାମନ୍ତରାୟ ଯୋଗଦେଇ ବିଜୁ ବାବୁଙ୍କ ସାହସିକତା ଉପରେ ଆଲୋକପାତ କରିଥିଲେ। ଏଥିରେ ବିଜେଡିର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ବିଜୁ ପଟ୍ଟନାୟକଙ୍କର ଆଜି 108ତମ ଜନ୍ମ ଜୟନ୍ତୀ ଏବଂ ଆଜି ଦିନ ତମାମ ବିଜୁ ଜନତା ଦଳ ଏହି ପ୍ରବାଦ ପୁରୁଷଙ୍କୁ ମନେ ପକାନ୍ତି। ତାଙ୍କର ଓଡ଼ିଶା ପ୍ରତି କେଉଁ ଅବଦାନ ଅଛି, ତାକୁ ଆମେ ମନେ ପକାଉ। ବିଜୁବାବୁ କେତେ ସାହସ ତାଙ୍କର ଥିଲା, କେତେ ଡେୟାର ଡେଭିଲ୍, ପ୍ଲେନ୍ରେ ଯାଇକିରି ଇଣ୍ଡୋନେସିଆରୁ ତାଙ୍କ ସଭାପତିକୁ ଇଣ୍ଡିଆ ଆଣିବା କି କାଶ୍ମୀରରେ କାର୍ପେଟ୍ ବମ୍ବିଂ କରିକିରି ଇଣ୍ଡିଆନ୍ ସୋଲଜରମାନଙ୍କୁ କାଶ୍ମୀରକୁ ପ୍ରବେଶ କରିକି ସେ କରେଇଲେ। ସ୍ୱାଧୀନତା ସଂଗ୍ରାମରେ ସିଏ ଭାରତବର୍ଷ ଗୋଟେ ପ୍ରମୁଖ ଯୋଦ୍ଧା ଥିଲେ ଏବଂ ସେକେଣ୍ଡ ୱାର୍ଲଡ ୱାରରେ ବିଭିନ୍ନ ରାଜ୍ୟ ପାଇଁ ମଧ୍ୟ ସିକ୍ରେଟ୍ ଫ୍ଲାଇଂ ମିଶନ ସିଏ କରିଥିଲେ। ତାଙ୍କ ମୃତ୍ୟୁ ବେଳେ ତିନିଟି ରାଷ୍ଟ୍ରର ପତାକା ଅଧା ମାଷ୍ଟରେ ଉଡ଼ିଥିଲା। ଏଇଠୁ ଆମେ ବୁଝିବାର କଥା କି ହୁଏତ ଭାରତବର୍ଷରେ ଏଇଭଳି କୌଣସି ନେତା ନାହାନ୍ତି ଯାହାଙ୍କ ପରଲୋକରେ ତିନିଟା ଦେଶ, ତିନିଟା ରାଷ୍ଟ୍ର ତାଙ୍କୁ ସମ୍ମାନ ଜଣାଇଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ସୁନ୍ଦର ଭାବରେ ଦିନ ତମାମ କଟକ ଚୌଦ୍ୱାର ପକ୍ଷରୁ ବିଭିନ୍ନ ଚୌଦ୍ୱାରରେ ସାଧାରଣ ସଭା, ବାଳାଶ୍ରମରେ ପିଲାମାନଙ୍କୁ ମିଷ୍ଟାନ୍ନ ଫଳ ବଣ୍ଟନ, ଲେପର୍ସି ହୋମ୍ ହସ୍ପିଟାଲରେ ମିଷ୍ଟାନ୍ନ ରୋଗୀମାନଙ୍କୁ ମିଷ୍ଟାନ୍ନ ଫଳ ବଣ୍ଟନ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଜୋବ୍ରାଠାରୁ ଆମ ଯୁବ ନେତୃତ୍ୱମାନେ ସାଇକେଲ ରାଲିରେ ଆନନ୍ଦ ଭବନ ଯିବା ଏବଂ ଉପରଓଳି ଏଠି ସେଲିବ୍ରେସନ୍ ମଣ୍ଡପରେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ଆମ ଗହଣରେ ମାନ୍ୟବର ରାଜ୍ୟସଭା ସାଂସଦ ସମ୍ମାନ୍ୟ ଦେବାଶିଷ ସାମନ୍ତରାୟ ମହୋଦୟ ଅଛନ୍ତି, ଯାହାଙ୍କୁ ଆଜି ମଧ୍ୟ ଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ଆମର ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ପ୍ରମୁଖ କଥା ରହିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପାଇଁ ଆଜି ଆଲୋଚନା କରାଗଲା। ସମସ୍ତେ ଖଣ୍ଡିଏ ଖଣ୍ଡିଏ ପୋଷ୍ଟକାର୍ଡ଼ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦେବା ପାଇଁ ଆଜି ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଗଲା। ପ୍ରକୃତରେ ଭାରତ ରତ୍ନ ପାଇବା ପାଇଁ ଯଦି କେହି ହକଦାର ଥିବେ, ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।